108କୁ ମୁଁ ଆଗୁଆ ଟିକେ ଟାଇପ୍ କରି ରଖିଦିଏ ମୋବାଇଲରେ। ଭାଇ ଦେଖନ୍ତୁ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ 108କୁ କଲ୍ କରିଦେଇଛି। ଗୋଡ଼ଉଛି ଗୋଡ଼ଉଛି ତାଇଁ ଗୋଡ଼ା ଗୋଡ଼ି ହେଉଛନ୍ତି ଭାଇ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଦୀପକ, welcome back to my YouTube channel Deepak Baghua Toga. ତ ଆପଣମାନଙ୍କୁ ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଆଉ ଏକ ଡେ ଷ୍ଟାର୍ଟ କରିବା। ତ ମୁଁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦିଏ, ଯେମିତିକା ଆପଣମାନେ ଦେଖିଥିଲେ ପୂର୍ବ ବ୍ଲଗ୍ରେ ମୁଁ କୋରାପୁଟ ଆସିଥିଲି। ତ କୋରାପୁଟର ମୁଁ କେଉଁ ଜାଗାରେ ଅଛି ମୁଁ ଆପଣମାନଙ୍କୁ କହିଦିଏ ଟିକେ। ତ ମୁଁ ସିମିଲିଗୁଡ଼ାରେ ଅଛି ମାମୁଙ୍କ ଘରେ। ତ ବର୍ତ୍ତମାନ ଏବେ ଆମେ ଟିକେ ବୁଲିବାକୁ ଯିବୁ। କିଏ କିଏ ନା ଆମ ଦିଦି ଯିବ ଟିକେ, ମାଇଁ ଯିବେ, ଆଉ ଆମ ବାବୁ ମାମୁଁ ବୋଲି ଜଣେ ସେ ଯିବେ। ଆଉ ତ ଚାଲନ୍ତୁ ଦେଖାଉଛି ମୁଁ। ଦିଦି ବାହାରିଲୁ, ଯିବୁନି କି? ଆରେ ବାହାରେ ଜଲ୍ଦି। ତ ବର୍ତ୍ତମାନ ଦିଦି ବି ରେଡି ହେଇକି ପୁରା ଆସିଲା ହାରି। ଦିଦି ଆସେ, welcome. ତ ଇଏ ହେଉଛି ମୋ ଦିଦି। ଆଜି କ'ଣ ବେ ହ୍ୱାଇଟ୍ କାଇଁ ପିନ୍ଧୁଛୁ?
ଆଜି ହଉଛି ହ୍ୱାଇଟ୍ ଡେ।
କାହିଁକି? ତ ଚାଲନ୍ତୁ ଏବେ ବାହାରିକି ଅବିକା ଯିବା। ଦିଦି ଚାଲେ। ଚାଲେ। ଇଏ ହେଉଛନ୍ତି ମାଇଁ। ମାଇଁ ଦିଦି।
ରହ ଟିକେ, ଡ୍ରେସଟା ଚେଞ୍ଜ କରିବି।
ଚେଞ୍ଜ କଲୁ ବା? ଭଲ ଦେଖାଯାଉଛି ବା। କାଇଁ ଆଡ଼େ ବୁଲ ଟିକେ, ଭଲ ଦେଖାଯାଉଛି ରେ। ମତେ କୁଆଡ଼େ ନେଇକି ଯିବୁ ବୁଲେଇ କହ ଆଗ।
କୁଆଡ଼େ ନାଇଁ।
କୁଆଡ଼େ ନେଇକି ଯିବୁ? କୁଆଡ଼େ ନେଇକି ଯିବୁ? ଏ ଦେଖ, ଲିପଷ୍ଟିକ୍ ଯା ସବୁ ଯା ଲାଗିଗଲା ରେ ଭାଇ। ମତେ କୁଆଡ଼େ ନେଇକି ଯିବୁ ବୁଲେଇ କହ।
ଦାମନଯୋଡ଼ି।
ଦାମନଯୋଡ଼ି। ଦାମନଯୋଡ଼ିରେ କ'ଣ ଅଛି କି?
କିଛି ନାହିଁ, ଦେଖିବୁ ଯାଇକିନା ବୁଲିଲେ।
ତ ଫ୍ରେଣ୍ଡ, ସେ ମୋତେ ଏବେ ବର୍ତ୍ତମାନ ଦାମନଯୋଡ଼ି ନେଇକି ଯିବ। ତ ଚାଲନ୍ତୁ ଦେଖିବା, ଦାମନଯୋଡ଼ି ଯାଇକି ମୁଁ ସିଧା ଆପଣଙ୍କୁ ଦେଖାଉଛି। ଓକେ, ତ 108 ଫୋନ୍ କରିବାକୁ ପଡ଼ିବ। ବର୍ତ୍ତମାନ ଦିଦି ମୋର ଗାଡ଼ି ଚଲାଉଛି, ମୁଁ ବର୍ତ୍ତମାନ ପଛରେ ବଇଛି। ମୁଁ ଆଗ 108କୁ ନମ୍ବରଟା କଲ୍ କରିକି ରଖିଦେଇଥାଏ ଆଗୁଆ ଟିକେ। ଦେଖ ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ, ମୋ ଫୋନ୍ କାଢ଼ି ଦେଇଛି ଆଉ ଗୋଟେ ଫୋନ୍। 108କୁ ମୁଁ ଆଗୁଆ ଟିକେ ଟାଇପ୍ କରିକି ରଖିଦିଏ ମୋବାଇଲରେ। ଭାଇ ଦେଖନ୍ତୁ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ 108କୁ କଲ୍ କରିଦେଇଛି। ଦିଦି, 108କୁ ଏବେ କଲ୍ କରିଦେଇଛି ମୁଁ।
ଏ ଏତେ ବି ଇଏ ନାହିଁ।
ଦେଖେ 108।
ଏ ରହ ରହ।
ତ ଫାଇନାଲି ଗାଇଜ୍, ମୁଁ ଆସିକି ଦାମନଯୋଡ଼ିର କଣ୍ଟାବାଉଁଶୁଣୀ ମାଆଙ୍କ ମନ୍ଦିର ଆଗରେ ପହଞ୍ଚିଗଲି। ତ ଇଏ ହେଉଛି ମା କଣ୍ଟାବାଉଁଶୁଣୀ। ତ ମୁଁ ଆପଣଙ୍କୁ ଭିତରକୁ ଯାଇକି ମୁଁ ଦେଖାଉଛି। ଯିବା ଏବେ ବର୍ତ୍ତମାନ ଭିତରକୁ, ଗୋଡ଼ ଧୋଇ ଦେଇକି ଆସିକି। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଯିବା।
ତ 50ଟା ଗାଡ଼ି ଅଛି ଟାବଲେଟ୍ ସହ, ବସ୍ ମିଶା ଆଣିଲା। ବସ୍ ଆଣିଲା ଏବେ।
ତ ଇଏ ହେଉଛି ମା କଣ୍ଟାବାଉଁଶୁଣୀ।
ରବି ଲେଙ୍କା ଅଛି, ତାପରେ ଇଏ ଅଛି, ବାବୁଲି ମିଶା ଅଛି।
ତମକୁ କେତେବେଳେ ଫୋନ୍ କରିଥିଲା କି?
ଏବେ ଫୋନ୍ କରିଥିଲା ଆଉଥରେ।
ତମ ନମ୍ବର ରଖିଛି କି ସେ?
ମାଧିଆ ସାନ୍ତରା ଦେଇଛି।
ଓହୋ, କ'ଣ ହବ କି?
ଯାତ୍ରା ହଉଛି ବୋଧେ, ପୂଜା ଅଛି ବୋଧେ।
ହୁଁ।
ମ୍ୟାରେଜ।
ଏପଟେ କ'ଣ ଅଛି କି? ଆଁ, ପୋଖରୀ ଅଛି।
ସେପଟେ ଆସିବ, ସେପଟେ ଯିବାନି।
ଓ, ଯୋପଟେ ଆସିବ ଏପଟେ ଯିବନି।
ଗୋଟେ ରାସ୍ତାରେ ଆସିବ, ଗୋଟେ ରାସ୍ତା।
କୋଉଠି ପୋଖରୀ କି?
ସେଇ ଭାଇ।
ଓ, ସେପଟ ଆଡ଼ୁ ଯାଇକି ଏମିତି ଏପଟ ଆଡ଼ୁ ବାହାରି। ମୁଁ ଏପଟେ ଆଜି ଫାର୍ଷ୍ଟ ଟାଇମ୍ ଆଉଛି।
ଆସିନଥିଲ?
ନା ତ, ଆମେ ତ ଯେତେବେଳେ ହେଲେ ସେପଟେ ଯାଇକି ସେପଟେ ବାହାରୁଥିଲେ।
ସତରେ ନା କଣ?
ହଁ, ସେମିତିଆ ପୂଜା ପାଇବେ। ସେଇଠି ଭୋଜି କରିବା ବଢ଼ିଆ ହବ।
କରୁଛନ୍ତି ବୋଧେ ଲାଗୁଛି।
କୋଉଠି?
ସିଆଡ଼େ।
ହଁ, କରୁଛନ୍ତି।
କରୁଛନ୍ତି ନା?
500 ଟଙ୍କା ଲେଖାଏଁ।
500 ଭୋଜି ପାଇଁ? ଆମର ତ ଗୋଟେ ଅଛି, କେତେ ଦେବେ?
ମା ଡୋରି ଲାଗିବ ନା, ଆକ୍ଚୁଆଲି ପୂର୍ଣ୍ଣ ହେଇନି, ଠିକରେ ପୂର୍ଣ୍ଣ ହେଇନି, ସେଥିପାଇଁ ଲାଗିନି ମୋ ହିସାବରେ।
ତ ଫାଇନାଲି ଗାଇଜ୍, ବର୍ତ୍ତମାନ ମନ୍ଦିରରୁ ବାହାରି ଆସିକି ବର୍ତ୍ତମାନ ଏବେ ଆମେ ଯାଉଛୁ। ଏବେ କୋଉଠି ଯିବା? ବର୍ତ୍ତମାନ ଏବେ ଦାମନଯୋଡ଼ି ପାର୍କ ଯାଉଛୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଫାଇନାଲି ଆସିକି ଦାମନଯୋଡ଼ି ପାର୍କ ଆଗରେ ପହଞ୍ଚିଗଲି। ଇଏ ହେଉଛି ସେଇ ଦାମନଯୋଡ଼ି ପାର୍କ। ତ ଚାଲନ୍ତୁ ଯିବା ଏବେ ପାର୍କ ଭିତରକୁ। ବର୍ତ୍ତମାନ ଦିଦି ଗାଡ଼ି ପାର୍କ କରିକି ପଳେଇ ଆସିଲା, ଯିବା। ତ ଏମିତି ପୋଜ୍ ଦେଇକି ଟିକେ ଛିଡ଼ା ହଉନି ଏଇଠି। ଏଇ ତୁ ଏଇଠି ଏମିତି ପୋଜ୍ ଦେଇକି ଛିଡ଼ା ହଉନି କାଇଁ? ଠିଆ ହେଇ ଟିକେ, ତା ସାଙ୍ଗରେ ଛିଡ଼ା ହେଇ ଟିକେ, ଏଠି ଛିଡ଼ା ହେଇ ଟିକେ।
ଠିଆ ହେ। ଆରେ ତା ସାଙ୍ଗେ ଶୁଣୁ, ତା ସାଙ୍ଗରେ ତୋର ବି ଗୋଟେ ଫଟୋ ଉଠେଇଦେବି। କାଇଁ ସେମିତି ସେ ଯେମିତି ଛିଡ଼ା ହେଇଛି, କାଇଁ ଦେବି ରେ। ଆବେ ତୋର ହେଲେ ଏମିତି ଆଉ ଗୋଟେ ଫଟୋ ଉଠେଇଦେବି ତା ସାଙ୍ଗରେ। ଠିଆ ହେ।
ଡାଇନୋସର ସହିତ ଉଠେଇଦେବ, ମୁଁ ଡାଇନୋସର ହେବି।
ନୋ। ପାର୍କରେ କ'ଣ ଅଛି କହ?
ଡାଇନୋସର।
ଆଉ କ'ଣ ଅଛି? ଡାଇନୋସର ଦେଖି ଆସିବେ ଲୋକ ମାନେ ଦାମନଯୋଡ଼ି ପାର୍କ। ଆଉ କ'ଣ ଦେଖି ଆସିବେ କହ, ପାର୍କରେ କ'ଣ ଅଛି?
ଆଉ ଅଛନ୍ତି ଇଏ ଠେକୁଆ।
ଠେକୁଆ କାଇଁ ଦେଖା ମତେ। ରିଏଲ୍ ବାଲା ଦେଖିବାର ଅଛି, ରିଏଲ୍ ବାଲା ଦେଖିବାର ଅଛି।
ବତକ।
ଚାଲେ ଆଉ।
ଆଉ
ଏ କାଉ।
କାଉ।
ଏ ଯୋଉ ଉଡୁଛନ୍ତି କାଇଁ? ଆମ ଗାଁ ଆଡ଼େ କଣ କାଉ ନାହାନ୍ତି କି? ଆମ ଗାଁ ଆଡ଼େ କାଉ ନାହାନ୍ତି କି? ଆମ ନୟାଗଡ଼ରେ ଆସିବେ ଲୋକ କୋରାପୁଟ କାଉ ଦେଖିବାକୁ। ତ ଦେଖନ୍ତୁ, ଇଏ ହେଉଛି ସେଇ ଦାମନଯୋଡ଼ି ପାର୍କ। ଆଉ ଟିକେ ଆଗକୁ ଅଛି ନା ଏସବୁ?
ୱାଟରଫଲ, ଝରଣା।
ହୁଁ, ଝରଣା ନା।
ଆଉ
ହଁ।
Music.
ପୁରା ମୁଣ୍ଡିଆରୁ ଏମିତି ସରସର କରି ପାଣି ଖସୁଥିବ ନାଇଁ କିରେ?
ଆରେ ଦେଖ, ଝରଣା ଅଛି।
ଆବେ ଫୁଲ ମସ୍ତ ହେଇଛି।
ଉଠେଇଦବ ଏଇଠି?
ନା, ସରି, ଦେ ତୋ ଫୋନ୍ ଦେ।
ଘୁଷୁରି ପରି।
ତୋ ଫୋନ୍ ଦେବୁ ଯଦି ମୁଁ ଉଠେଇଦେବି। ଦେବୁ କି? ମୋ ଫୋନ୍ରେ ମୁଁ ଉଠେଇ ପାରିବିନି।
ଆଇଫୋନ୍ 17।
ଇଏ ପୁଣି ଆଇଫୋନ୍। ତ କମେଣ୍ଟ କରିବେ, ଇଏ ପୁଣି ଆଇଫୋନ୍। ତା ପଛଆଡ଼ୁ ଦେଖିଲେ କି ଆଇଫୋନ୍ ଭଳିଆ ଦେଖାଯାଉନି।
ନ୍ୟୁ ମଡେଲ।
ତୋତେ ଶଳା ମୋବାଇଲ ଇଏ ଯୋଉ ଦୋକାନରୁ ଆଣିଛୁ, ସେ ଶଳା ତୋତେ ଠକି ଦେଇଥିବ ବେ।
New model iPhone.
ହେଁ।
ସେ ଘରେ ଉଠେଇଦବୁ।
କୋଉ ଘରେ?
ଏଇଠି।
ହୁଁ।
ଚାଲ।
ତ ଫାଇନାଲି ଆମର ଫଟୋ ଉଠା ସରିଲା, ଆମେ ବର୍ତ୍ତମାନ ଯିବା। ସରିଲା ବା, ଏଇ ବା ଉଠେଇଦେଲି। ହେଇଗଲା। ତ ଆମର ଦେଖିପାରୁଥିବେ, ଫାଇନାଲି ଫଟୋ ଉଠା ସରିଲା। ହଁ, କେତିକି ଖୁସି? ବହୁତ ଖୁସି। କାଇଁ ଠେକୁଆ ଦେଖା ମୋତେ। ତ ଫ୍ରେଣ୍ଡ, ସିଏ ମୋତେ କହୁଛି କି ଆସେ ଯିବା ଠେକୁଆ ଦେଖିବା। ସେ ରିଏଲ୍ ବାଲା ଦେଖୁଛି କି ଡୁପ୍ଲିକେଟ୍ ବାଲା ଦେଖୁଛି, ଗଲାଠୁ ମୁଁ ଦେଖିଲାଠୁ ମୁଁ ଆପଣଙ୍କୁ ଦେଖାଉଛି। କାଇଁ ଏଇ ଶଳା ନାଇଁ ବେ। ଏ ବଢ଼ିଆ ହେଇଛି ବେ। ଦେ, ଦେ, ତାକୁ ଗୋଡ଼ଉଛି ଗୋଡ଼ଉଛି ଗୋଡ଼ଉଛି। ତାଙ୍କ ଗୋଡ଼ା ଗୋଡ଼ି ହଉଛନ୍ତି ଭାଇ, ତାଙ୍କ ଗୋଡ଼ା ଗୋଡ଼ି ହଉଛନ୍ତି। ହଉ ଚାଲ ଯିବା ଭାରି। ନହେଲେ ଦେଖେଇ ନଥାନ୍ତୁ ନାଇଁ କି? କାଇଁରେ ଝରଣା? ଏଟା ମିଛ ବାଲା ତାହେଲେ ଝରଣା। ତମର ଏପଟେ ଖାଲି ପାର୍କରେ ଫୁଲ ଲଗାଉଛନ୍ତି। ତ ଫ୍ରେଣ୍ଡସ୍, ଏଇ ଦାମନଯୋଡ଼ି ପାର୍କରେ ଗୋଟେ ମାନେ ପୋଖରୀ କରିକି ସେ ପୋଖରୀରୁ ମାନେ ମଟର ସାହାଯ୍ୟରେ ପାଣି ଉଠେଇକି ମାନେ ଗୋଟେ ମାନେ ଯେଉଁ କୃତ୍ରିମ ଉପାୟରେ ଗୋଟେ ତିଆରି କରିଛନ୍ତି। ସେଇଟା ଗୋଟେ ଝରଣା ଟାଇପ୍ର, ପଥର ପଥର ପକେଇକି ପୁରା ମାନେ ଯିଏ ବି ଦେଖିନଥିବ, ଜାଣିନଥିବ, ଭାବିବ ଯେ ନାଇଁ ଇଏ ଗୋଟେ ଝରଣା ବୋଲି। ମାନେ ସେପଟ ସାଇଡ଼୍ ମଟର ଲାଗିଛି, ପାଣି ଏମିତି ଉପରକୁ ଉଠିକି ଯାଉଛି, ମାନେ ଉପରୁ ପାଣି ତାପରେ ସେଠୁ ଖସୁଛି ସେଇ ପଥର ଭଳିଆ, ମାନେ ଯେମିତି ଝରଣା ପୁରା ଫିଲିଙ୍ଗସ୍ ଆସିବ।
ପାଣି ଛଡ଼ା ହେଇନି ହେଲା।
ପୁରା ମାନେ ଯିଏ ପାଣିଟା ଖାଲି ଖସିଲେ ତ ଲାଗିବ ଖାଲି ପୁରା ଝରଣା ଭଳିଆ। ଏଇଠି ଛିଡ଼ା ହେ। ବାଲି କୁଆଡ଼ୁ ଆଉଛ? ବାଲି?
ବାଲି ନାହିଁ ତ।
ଆଉ ହଁ। ଯେ ଜାଣିନଥିବ ସେ ଭାବିବ ପୁରା ଝରଣାଟା।
ହଁ, ଝରଣା ଭଳିଆ ତ ଫାଷ୍ଟ ଆମେ
ଇଏ କହୁଛି ଏଇଟା ଝରଣା ଥିଲା, ତାକୁ ଟିକେ ଆଉ ଟିକେ ତିଆରି କରାହେଇଯାଇଛି ମଣିଷ କୃତ୍ରିମ ଉପାୟରେ। ଏଇ କିରଣ ଭୂତ ଝୁଲୁଥିଲା କୋଉଠି ଝୁଲୁଥିଲା?
ଦୋଳି କୁଆଡ଼େ ଗଲା କି?
ଏଇଠି ବା।
ଏଇଟା।
ଏଇ କେମିତି ଝୁଲୁଥିଲା କାଇଁ ତୁ?
ଏଇଟା। ଆପେ ଏଇଟା ଏମିତି କନଷ୍ଟାଣ୍ଟ।
ଆରେ ଶୁଣୁ, ତୋ ଭଳିଆ ଏମିତି ଧଳା ଡ୍ରେସ୍ ପିନ୍ଧିକି ପଳେଇ ଆସିବ। ପଳେଇ ଆସିଲେ ବସି ପଡ଼ିଲେ ଯିଏ ହେଲେ କହିବ ନା ନାଇଁ, ହ୍ୱାଇଟ୍ ସାର୍ଟ ପ୍ୟାଣ୍ଟ ପିନ୍ଧିଛି, ସେ ଲୁଗା ପିନ୍ଧିକି ପଳେଇ ଆଇଥିବ। ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛୁ, ସେ ଲୁଗା ପିନ୍ଧିକି ପଳେଇ ଆଇଥିବ।
ଭଲ ହେଇଛି।
ଝୁଲୁଥିବ, ଯିଏ ହେଲେ କହିବ ନାଇଁ ରେ ଭୂତ। ହେଇଠୁ ତ ଛିଡ଼ା ହେଇକି ଦେଖିଲେ ତ ଯିଏ ହେଲେ କହିବ ଭୂତ ଝୁଲୁଛି ଦୋଳିରେ ବୋଲି ଆଉ।
ଆରେ କ୍ରୋମା କ୍ଲିକ୍ କଲେ ମିଶା ଗ୍ରୀନ୍ ରେ ଏକା କଟିବ।
ହଁ।
ହ୍ୱାଇଟ୍ରେ କଟିବନି।
ଏରା ବେକାରିଆ କଥା ହବ ଭୂତ।
କିଏ ଲୋକ ନାହାନ୍ତି।
ହଁ।
ଦୂରରୁ
ଆଉ ତାହେଲେ ଦେଖିଲା କିଏ?
ଜଣେ ଭିଡିଓ ଖାଲି କରୁଛି ଦୂରଠୁ, ସେ ବାସ୍ ଖାଲି ଝୁଲୁଛି ଆପେ।
ଆବେ, ମତେ ଗାଡ଼ି ଚଲା ଆସୁନି, ଶିଖେଇ ଦେ ନହେଲେ ଟିକେ।
ହଉ ଚାଲ, ବସ, ଶିଖଉଛି, ବସ।
ଶିଖେଇବୁ ତ? ହେଲା, ଚାଲେ।
ମତେ ବାସ୍ ନେଇ ପକାନି କୋଉଠି। ଏ ସ୍ଲୋରେ ଚାଲେ, ମୁଁ ଗଳି ପଡିଥିବି ପଛକାନି ସେମାନେ।
ଗାଡ଼ି ଶିଖଉଛୁ ପୁରା, ମତେ ଶିଖଉନୁ ଟିକେ ଭଲରେ।
ତାପରେ ଏକ୍ସିଲେଟର।
ଆକ୍ସିଲେଟର ମାରିଲି, ତାପରେ କ'ଣ କରିବି?
ତାପରେ ବ୍ରେକ୍। ଏମିତି।
କହିଲୁ ବ୍ରେକ୍ ମାରେ ବୋଲି ବା।
ଆରେ ମୁଁ କହିଲି ଧୀରେ ଧୀରେ ମାରିବା ପାଇଁ, ଥୋଡ଼ି କହିଛି ଏତେ ଜୋରସେ ମାରିଦେବୁ, ମୁଁ ଯେମିତି ମୁଁ ଉଡ଼ିକି ପଳେଇବି ପଛଆଡରୁ। ଆରେ ଏମିତି କିଏ ଚଲାଏ ଭାଇ?
ଅନୁସାରେ ବ୍ରେକ୍ ମାରା ହବ ନା ନାହିଁ?
ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଦାମନଯୋଡ଼ିର ମାନେ କ'ଣ ସେଇଟା?
ହନୁମାନ ମନ୍ଦିର।
ହନୁମାନ ମନ୍ଦିର, ମାନେ ହନୁମାନ ଅଛନ୍ତି, ରାମ ବି ଅଛନ୍ତି।
କାମ ଚାଲିଛି।
ତ ଫାଇନାଲି ମୁଁ ବର୍ତ୍ତମାନ ତ ଫାଇନାଲି ଗାଇଜ, ମୁଁ ବର୍ତ୍ତମାନ ସ୍ପେଶାଲି ଆସିକି ଗୋଟେ ଦିନ ବୁଲିକି ଯିବି ଆଉ ଆପଣଙ୍କୁ ବି ଦେଖେଇବି ହନୁମାନ ମନ୍ଦିର।
କଲର ଚାଲିଛି।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ। ବର୍ତ୍ତମାନ ଏ ଚାବି ଖୋଲୁଛି। ହଇ, ଗାଡ଼ି ଉଠେଇବା ଦ। ଗାଡ଼ିଟା ବର୍ତ୍ତମାନ ଉପରକୁ ଉଠେଇଦେବା, ଗାଡ଼ିଟା ରଖିଦେବା, ତାପରେ ଯିବା।
ସେଇଠି ରଖିଦେଇଥାଅ। ରକ୍ସି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ରକ୍ସି ଆମକୁ ଦେଖିକି ପୁରା ଆଉ ରହିପାରୁନି। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରେ। ହାଇ, ହ୍ୟାଣ୍ଡସେକ୍ ର। ର, ହ୍ୟାଣ୍ଡସେକ୍ ର, ରହ ରହ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରକ୍ସି ପୁରା ଦେଖିକି ଆଉ ସେ ଆଉ ରହିପାରୁନି।
ଚାଲ ଚାଲ, ଉପରକୁ ପଳେଇ ଯିବା ଆମେ, ସରିଗଲା।
ଚାଟି ଦେଲା ରେ ମତେ ଏବେ। କପାଳ ଦେଲୁନୁ।
ତୁ ଦେଇକି ଆସିବୁ।
ର ର, ଏସୋ, sit down, sit down. Time ପଡ଼ିବ କି ବାହାରେ?
ହଁ।
କଣ ଏମିତି ଚାବି ଗୁଡ଼ା ସବୁ ପକେଇ ଯାଇଛୁ ରେ?
ହୁଁ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଘରେ ତ ପହଞ୍ଚିଗଲୁ। ଆଉ ଆଜିର ବ୍ଲଗ୍ଟା ଏମିତିଆ କିଛି ଥିଲା। ତ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍ଟା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଦେଖୁଥିବେ ଭିଡ଼ିଓ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବହୁତ ମାତ୍ରାରେ କମେଣ୍ଟ ଦିଅନ୍ତୁ ଆଉ ସେୟାର ବି ବହୁତ ମାତ୍ରାରେ କରନ୍ତୁ। ତ ଆଜି ପାଇଁ ରହୁଛି ଏତିକି। ତ ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ନେକ୍ସଟ ବ୍ଲଗ୍ ଆସିବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ, ଆର ଗୋଟେ ପାର୍ଟ 2 ଆସିବ। ନେକ୍ସଟ ଟ୍ରିପ୍ କେଉଁଠିକି ଯାଉଛି ଦେଖିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି,